ଶିବ ବିବାହ ତଥା ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଆଜି ଦେବ ଦମ୍ପତିଙ୍କ ବିବାହ ପାଇଁ ସହରର ସବୁ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ପାଇଁ ରବିବାର ରାମଭକ୍ତ ହନୁମାନ ରଥରେ ବାହାରି ଏହି ବିବାହରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେଇଥିଲେ। ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱର ବାବା, ବାଲିବନ୍ଧର ସୋମନାଥ ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ମଧ୍ୟ ଦେବ ନିମନ୍ତ୍ରଣ ସରିଛି। ସୋମବାର ବିଳମ୍ବିତ ରାତିରେ ହେବାକୁ ଥିବା ଦେବ ଦମ୍ପତିଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କିନ୍ନରମାନେ ଆସି ସହରରେ ଏକତ୍ର ହୋଇଛନ୍ତି। ଏହା ସହିତ ସହରରେ ବନ୍ଧୁବାନ୍ଧବଙ୍କ ଗହଳି ଜମିଛି।
ଆମର ରୀତିଥିତି ହିସାବରେ ସବୁ ମନ୍ଦିରକେ ଯାଇକିରି ଦେବ ନିମନ୍ତ୍ରଣ କରିକିରି, ହନୁମାନଙ୍କୁ ସାଙ୍ଗରେ ଆହ୍ୱାନ କରିକିରି, ଦେବ ନିମନ୍ତ୍ରଣ କରିକିରି, ପୂଜାରୀ ସାଙ୍ଗରେ, କର୍ମକର୍ତ୍ତା ସାଙ୍ଗରେ, ବାବାଙ୍କର ବାପା କର୍ତ୍ତା ସାଙ୍ଗରେ ସମସ୍ତେ ଯାଇକି ତାଙ୍କ ଭ୍ରମଣଟା କରିକିରି ଫେର ମନ୍ଦିରକେ ରିଟର୍ଣ୍ଣ ଆସନ୍ ଠିକ୍ ସମୟରେ।
ଗୁଆ ନ୍ୟୁତା ଦିଆହେବା। ତାପରେ ଯେନ୍ତା ଆମର ବିବାହ ରୀତିରେ ଯେନ୍ତା ନିମନ୍ତ୍ରଣ କରାହେଇଛି, ସବୁ ଦେବାଦେବୀକେ ନିମନ୍ତ୍ରଣ କରାହେବା, ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ହନୁମାନ ଆସିବେ।
ଶୀତଳଷଷ୍ଠୀ ଯାତ୍ରା ପାଇଁ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଚଳିତ ବର୍ଷ ଶୀତଳଷଷ୍ଠୀ ଶୋଭାଯାତ୍ରାରେ ଲୁପ୍ତପ୍ରାୟ ଲୋକକଳା ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଛି। ଶୋଭାଯାତ୍ରାରେ ପ୍ରଜ୍ଞାପନ ମେଢ଼ ବି ସ୍ଥାନିତ କରାଯାଉଛି। ସୋମବାର ରାତିରେ ଦେବ ଦମ୍ପତିଙ୍କ ବାହାଘର ପରେ ମଙ୍ଗଳବାର ଯୁଗଳ ମୂର୍ତ୍ତିଙ୍କ ଶୋଭାଯାତ୍ରା ନଗର ପରିକ୍ରମା କରିବ। ଏହାପରେ ବୁଧବାର ସନ୍ଧ୍ୟାରେ ମନ୍ଦିର ପ୍ରବେଶ ନୀତି ସମ୍ପନ୍ନ ହେବ।
ଆଜି ଆମର ଗୁଆଗୁଡ଼ା ଯାତ୍ରା ଚାଲିଛେ। ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା କମିଟିର ଆଜି ଗୁଆଗୁଡ଼ା ଯାତ୍ରା ଚାଲିଛେ। ଇହାଦେ ମନ୍ଦିର 9ଟାରେ ବାହାରିଛନ୍ତି ମହାପ୍ରଭୁ, ହନୁମାନ ମହାପ୍ରଭୁ। ସମ୍ବଲପୁରର ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ବିବାହ ଶୋଭାଯାତ୍ରାରେ ଯୋଗ ଦେବା ପାଇଁ।
ଦେବ ନିମନ୍ତ୍ରଣ ଯେଟା ଗୁଆଗୁଡ଼ା କହୁଛନ୍, ସବୁ ଦେବଦେବୀ ମନ୍ଦିରକୁ ଯାଇକରି ଗୁଆ ଦେବେ। ବରଯାତ୍ରୀ, ଶିବ ମହାପ୍ରଭୁଙ୍କର ବରଯାତ୍ରୀ ଯିବା ପାଇଁ ନିମନ୍ତ୍ରଣ କରିବେ। ଭବ୍ୟ ଶୋଭାଯାତ୍ରା ବାହାରବା, ଯେଠି ବଜା ଘଣ୍ଟ ଦୁନ୍ଦୁଲି ଆଖଡ଼ାବାଡ଼ି ଆଜି ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ ରହିଛି।
ପାରମ୍ପରିକ ନୀତି ଅନୁସାରେ ହୋଇଯାଇଛି ଦେବ ନିମନ୍ତ୍ରଣ ମହାପ୍ରଭୁ ଶ୍ରୀ ମହାଦେବଙ୍କର। ଆଗକୁ ରହିଲା ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବେଦୀଶାଳରେ ହସ୍ତବନ୍ଧନକୁ। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.